ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ସୋ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପୁରା ଦେଖନ୍ତୁ, ଖୋଲା ଆକାଶ, ପୁରା ବାହାରୁ ଛାତ ଉପରେ ବସିଛି। ତେଣୁକରି
ସକାଳୁ ସକାଳୁ ସାନବି ଆମର ଏଠି ଉଠିକି ଦେଖନ୍ତୁ, ସର୍କସରେ ଗଲା ପରିକା ହେଉଛି। ତ ଇଏ ଭାବୁଛି ବୋଧେ ସର୍କସରେ ଯିବ ବୋଲି, କିନ୍ତୁ କ'ଣ କରିବା, ଛୋଟ ଛୁଆଟା ଯାଇପାରୁନି। ଦେଖନ୍ତୁ କେମିତି ହେଉଛି, ଖଟ ଉପରେ ରହିକି, ଖଟ ତଳେ ରହିକି ଦେଖିପାରୁଥିବେ। ତ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ତ ଉଠି ସାରିଲା ପରେ କାମ କିଛି କରିବାକୁ ଇଣ୍ଟରେଷ୍ଟ ହିଁ ହେଉନଥିଲା। ତ ଏଠି ମୁଁ ବସିଥିଲି ଟିକେ। ତାପରେ ଏପଟେ ଦେଖିଲି ବୋଉ ଆମର ଜଲ୍ଦି ଉଠି ପଡ଼ୁଛନ୍ତି, ତ ସେ ଆଜି ଟିକେ ମ୍ୟାଗି ବନେଇ ଦେଇଥିଲେ। ପୁରା ସାଧା ମ୍ୟାଗି ବନେଇଥିଲେ, କିଛି ଭେଜିଟେବଲ୍ସ ପକେଇ ନଥିଲେ। ତ ସେଇଟାକୁ ଆଡ଼ଜଷ୍ଟ କରିକି ଆମେ ଖାଇଦେଲୁ। ତ ଏଠି ପୁରା ରେଡ଼ି ହେଇଯାଇଛି ଆମର ମ୍ୟାଗି। ତାପରେ ମୁଁ ନେଇକି ଆସିଗଲି ଗରମା ଗରମ ମ୍ୟାଗି। ତ ଦେଖିପାରୁଥିବେ, ଏଠି ପୁରା ହାଉ ବାହାରୁଛି। ସାନବି ଭାବିଲେ ଥଣ୍ଡା ଅଛି, ତ ଧରିଦେଲା ଚଟକିନା, ତା ହାତରେ ଚଟକା ଲାଗିଗଲା। ତ ସେ ତାକୁ ବୋଧେ ଜୋର ତାତିଗଲା ତା ହାତ, ସେଥିପାଇଁ ସେ ବସିକି ଏଠି ଟିକେ କାନ୍ଦି ପକେଇଲା। ସକାଳୁ ସକାଳୁ ପିଲାଟାକୁ ମାଡ଼ ହେଇଗଲା ଆଜି।
ତାତିଲାଟାକୁ ଯାଇକି ଧରିଦଉ ଧାଇଁ ପରା କହୁଛୁ।
ତାପରେ ଟିକେ ଥଣ୍ଡା ହେଲା ପରେ ସାନବି ଆମର ନିଜେ ନିଜେ ଚାମଚରେ ଗୋଟେ ଗୋଟେ ମ୍ୟାଗି ଖାଉଥିଲା। ଚାମଚରେ ନେଇକି ହାତରେ ଖାଉଥିଲା, ସେ ଏମିତି ହିଁ କରୁଥିଲା। ତ ଏଠି ଆମର ସକାଳୁ ସକାଳୁ ପୁରା ମ୍ୟାଗି, ସାନବିକୁ ସକାଳୁ ସକାଳୁ ଆଜି ମାଡ଼। ତ ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ହେଉଛି କାଲିର ଭିଡ଼ିଓଟା, ସଣ୍ଡେର ଭିଡ଼ିଓଟା। ତ ମୁଁ ଆଜି ଏଡ଼ିଟ୍ କରି ଛାଡ଼ୁଛି, ମୋତେ ଯେହେତୁ ଟାଇମ୍ ନଥିଲା ତେଣୁକରି। ତାପରେ ଖରାବେଳର ଲଞ୍ଚରେ ଏଠି ମୁଁ ବନେଇ ଦେଇଥିଲି ଆମର ଅଣ୍ଡା ଭୁଜିଆ। ତ ଖରାବେଳରେ ଆଉ କିଛି ନଥିଲା, କେବଳ ଅଣ୍ଡା ହିଁ ଥିଲା ଫ୍ରିଜ୍ରେ। ତ ଦେଖିଲି, ଅଣ୍ଡା ବନେଇ ଦେଇଥିଲି। ତାପରେ ଝଟା ଆଉ ଆଳୁକୁ ଟିକେ ରାଇ କରିଦେଇଥିଲି, ଦେଖିପାରୁଥିବେ। ତାପରେ ଏଠି କିଚେନ୍ରେ ତ ମୋର ଦିନ ସାରା ବେଶୀ କାମ ଥାଏ, ତେଣୁକରି କିଚେନ୍ର ଭିଡ଼ିଓ ଆସିଥାଏ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା ଖରାବେଳରେ ଆଜି ପାରାଦୀପରେ ବହୁତ ଦିନ ପରେ ବର୍ଷା ଜୋର ଜାର ହେଉଥିଲା। ଟିକେ ବର୍ଷା ଝିପଝିପି ଲଗେଇଥିଲା, ପୁଣି ମଝିରେ ମଝିରେ ଜୋର ବି ବର୍ଷା ହେବାର। ତ ଆମେ ମା ଝିଅ ଏପଟେ ଝରକା ପଟେ ଦେଖୁଥିଲୁ ବର୍ଷା ଝିପଝିପି ପକାଇବାର। ତାପରେ ସାନବି ଆମର ଖାଇକି ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ମୋର ଲଞ୍ଚ ଛାଣିଲି। ଲଞ୍ଚ ଦେଖି ପାରୁଥିବେ, ଅଣ୍ଡା ଭୁଜିଆ ଥିଲା, ଶିମ୍ବ ଆଉ ଆଳୁ ତରକାରୀ ଥିଲା। ସନ୍ଧ୍ୟାବେଳରେ ଆଜି ଟିକେ ଯେହେତୁ ବର୍ଷା ପାଗ ଥିଲା, ତେଣୁକରି ଟିକେ ଆଜି ଚାହା ବନେଇ ଦେଇଥିଲି। ଚାହା ସାଥିରେ ମୋର ଥିଲା ଆଜି ବରା। ତ ଯେହେତୁ ସକାଳ ପାଇଁ କିଛି ଟିଫିନ୍ କରିବାର ଥିଲା, ତ ବିରିକୁ ବାଟିଥିଲି। ତାପରେ ସେଇଟାକୁ ଖାଇସାରିଲା ପରେ ଚାଲିଲି ମୁଁ ମୋର ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ଥିଲା ମାଛ। ଆଜି ଖାଲି ଦିନ ସାରା ନନଭେଜ୍ ହିଁ ନନଭେଜ୍ ଥିଲା। ସକାଳେ ଥିଲା ଅଣ୍ଡା, ଏବେ ଅଛି ମାଛ ସନ୍ଧ୍ୟା ଟାଇମ୍ରେ। ତ ଦେଖିପାରୁଥିବେ, ସେଇଟା ବସି ମୁଁ ତରକାରୀ କରୁଥିଲି। ଏଠି ମାଛ ଭଜା ଆଉ ମାଛ ତରକାରୀ ଏଠି ପ୍ରିପେୟାର ଚାଲିଥିଲା। ମସଲା ସବୁ ମୋର ହେଇଯାଇଥିଲା। ତାପରେ ଏଠି ଆମର ରୁଟି କରିବା ପାଇଁ ଷ୍ଟାର୍ଟ କରିଦେଲୁ। ଭାତ ବି ହେଇଯାଇଥିଲା। ତ ଭାତ ଆମେ କେବଳ ଖାଇବୁ, ତ ସାର୍ ଆମର ଭାତ ଖାଆନ୍ତି ନାହିଁ ରାତିରେ, ତେଣୁକରି ତାଙ୍କ ପାଇଁ ରୁଟି ଆଉ ସାନବି ପାଇଁ ରୁଟି ଥିଲା। ତ ଏଠି ବୋଉ ଆମର ସବୁ ରୁଟି ଗୁଡ଼ା ବେଲି ଦେଉଥିଲେ, ମୁଁ ସେଠି ସବୁ ସେକି ଦେଉଥିଲି। ତ ଏମିତି ଆମର ଘର କାମ ଆଜିର ଶେଷ ହେଇଗଲା। ତ ଆପଣମାନେ ଭାବୁଥିବେ କି ସବୁବେଳେ ଖାଲି ଖାଇବାର ଭିଡ଼ିଓ ଛାଡ଼ୁଛି, କାହିଁକି ନା ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ଆଉ କେଉଁ ଭିଡ଼ିଓ ମୁଁ ଛାଡ଼ିପାରୁନି। ତ ଘରେ ତ ମୁଁ ଆଉ ବାହାରକୁ ବେଶୀ ଟାଇମ୍ ବୁଲିବାକୁ ଯାଉନି। ତ ଆମ ଘରେ ତ ଆଉ କେହି ନାହାନ୍ତି, ଫ୍ୟାମିଲି ବଡ଼ ଫ୍ୟାମିଲି ବି ନାହିଁ। ଯେତିକି ମୋ ଫ୍ୟାମିଲିରେ କିଛିଟା ଜିନିଷ ହେଉଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଅଧିକରୁ ଅଧିକ ଟାଇମ୍ ତ ମୁଁ କିଚେନ୍ ଘରେ ହିଁ ଥାଏ। ତ ବାହାଘର ମାନେ ମୁଁ ଭାବୁଛି କି କିଚେନ୍ର ଯେଉଁ ସ୍ୱାମୀ ମୋର ହାତ ମାଗିଥିଲେ ଯାଇକି ମୋ ବାପା ମାଆଙ୍କୁ, ତ ଏଇଟା ଏଥିପାଇଁ ହିଁ ମୋତେ ମାଗିଥିଲେ ବୋଧେ, କିଚେନ୍ରୁ ବେଡ଼ରୁମ୍କୁ, ବେଡ଼ରୁମ୍ରୁ କିଚେନ୍କୁ, ସେଥିପାଇଁ ହିଁ ବୋଧେ ହାତ ମାଗି ନେଇକି ଆସିଥିଲେ। ତ ସରି, ମଜାକ କରୁଛି, ତ ଆପଣମାନେ ସିରିୟସ୍ ହେବେନି। ତ ଏଇଟା ହେଉଛି ଆମର ଡ୍ୟୁଟି, ତ କାମ ତ କରିବାକୁ ପଡ଼ିବ। କାମ ନ କଲେ କେମିତି ଖାଇବେ? ତ ସମସ୍ତଙ୍କର ଖ୍ୟାଲ ଟିକେ ତ ରଖିବାକୁ ନିଶ୍ଚୟ ପଡ଼ିବ। ତ ଏମିତି ଆପଣମାନଙ୍କ ସହିତ ହିଁ ମୁଁ କିଛିଟା କିଛିଟା ସେୟାର କରିଦେଉଛି, କିଛି ସ୍ପେଶାଲ୍ ମୋମେଣ୍ଟ, କିଛି ଆଜି କ'ଣ ବନେଇଲି, କ'ଣ କଲି, ସେସବୁ ସେୟାର କରିଦେଉଛି। ସୋ ଆପଣମାନେ ଭିଡ଼ିଓକୁ ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏମିତି ଆମର ସବୁ ରୁଟି ଗୁଡ଼ିକ ହେଇଗଲା। ତାପରେ ବୋଉ ଚାଲିଲେ ଆମର ଖାଇବା ପାଇଁ। ମୁଁ ବି ଆମର ଡିନର୍ ପୁରା ଖାଇଯାଇଥିଲା ରେଡ଼ି। ତ ମାଛ ତରକାରୀଟା ହିଁ ବସିଥିଲା, ବାକି ସବୁ କିଛି ହେଇଯାଇଥିଲା। ଏଠି ମୋର ମାଛ ତରକାରୀ ବି ହେଇଗଲା। ସେଠି ଲାଷ୍ଟକୁ ଟିକେ ଧନିଆ ପତ୍ର ଅଛି, ଟିକେ ଛେଚି ଦେଇଥିଲି। ତ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching. ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ପାଇବା।